ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ବ୍ୟକ୍ତିର ସ୍ୱଭାବ ଆଉ ଚରିତ୍ର କେତେବେଳେ ତାକୁ ଲୋକପ୍ରିୟତା ଦିଏ, ଆଉ କେତେବେଳେ ନିନ୍ଦନୀୟ କରେ, ଦଣ୍ଡନୀୟ ମଧ୍ୟ କରେ। ଆଜି ବିଚାର ପଡ଼ିଛି, ଏସବୁ କ'ଣ ଗ୍ରହମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଯାଏ? କିଏ ଯଦି ଚୋର, ତସ୍କର, ଖଣ୍ଟ ହେଇଛି, କିଏ ଯଦି ସାଧୁ ସ୍ୱଭାବର ହେଇ ଉଚ୍ଚତମ ଗବେଷଣା କରି ଉଚ୍ଚ କୋଟିର ବୈଜ୍ଞାନିକ ହେଇଛି, ଏସବୁ କ'ଣ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ହେଇଯାଇଛନ୍ତି? ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ତାର ସ୍ୱଭାବ ଆଉ ଚରିତ୍ର ଗଠନ ହେଇଛି ନା ନାହିଁ? ସେ ଯେଉଁଭଳି ପରିବେଶରେ, ଯେଉଁ ପରିସ୍ଥିତିରେ ବଞ୍ଚିଛି, ତାହା ତାର ଫଳ ଆମେ ତାକୁ ଦେଖୁଛେ, ତାଠାରେ ଫଳବତୀ ହେଇଛି। ତେଣୁ ପ୍ରଶ୍ନ ହେଉଛି, ମନୁଷ୍ୟର ସ୍ୱଭାବ ଆଉ ଚରିତ୍ର ଗଠନରେ ଗ୍ରହ ବଳିୟାର ନା ନାହିଁ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ୱାଗତ କରିବା ଆଲୋଚକମାନଙ୍କୁ। ଆମ ଗହଣରେ ଆଲୋଚକ ରୂପରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍ ନମସ୍କାର, ସ୍ୱାଗତ।
ନମସ୍କାର।
ଅଳ୍ପ ସମୟରେ ମୁଁ ଆଗ ପ୍ରଶ୍ନ ଯାହା ମୋର ମନରେ ଆଜି ଉଠିଛି ସେ ସମ୍ପର୍କରେ ଆପଣଙ୍କଠୁ ମତ ନେବାକୁ ଚାହିଁବି। ଗ୍ରହ ବଳିୟାର ସେ ମଣିଷକୁ ସେମିତି ସ୍ୱଭାବ ଆଉ ଚରିତ୍ର ଦିଏ ନା ନାହିଁ, ମନୁଷ୍ୟ ସ୍ୱାଭାବିକ ଭାବେ ୟାକୁ ଅର୍ଜନ କରେ?
ଦେଖନ୍ତୁ, ଗ୍ରହାଧୀନ ଦେବତା, ଅର୍ଥାତ୍ ଗ୍ରହର ଅଧୀନ ହେଉଛନ୍ତି ଦେବତାମାନେ ମଧ୍ୟ। ତେଣୁକରି ଯାହା କିଛି ହେଉଛି, ମଣିଷ ଯାହା ତାର ଚରିତ୍ର ହଉ, ସ୍ୱଭାବ ହଉ, ଆଚରଣ ହଉ, ଉଚ୍ଚାରଣ ହଉ, ସବୁ ଗ୍ରହାଧୀନ। ତେଣୁକରି ଗ୍ରହମାନଙ୍କର ପ୍ରଭାବ ପଡ଼େ, ଗ୍ରହମାନଙ୍କ ପ୍ରଭାବ ଫଳରେ ଜଣେ ବ୍ୟକ୍ତିର ଚରିତ୍ର ଆଉ ସ୍ୱଭାବ ଗଠନ।
ଠିକ ଅଛି, ଆପଣ କ'ଣ କହିବେ ସାର୍?
ପରିବେଶ, ପରିସ୍ଥିତି ଏବଂ ଜିନ୍ ଫ୍ୟାକ୍ଟର ଯେଉଁଟା କୁହାହେଉଛି, ଗୁଣସୂତ୍ର ପିତାମାତାଙ୍କର ଏବଂ ପୂର୍ବପୁରୁଷଙ୍କର, ତାର ପ୍ରଭାବରେ ପ୍ରକୃତରେ ମଣିଷର ସ୍ୱଭାବ, ଚରିତ୍ର, ନିଜର କର୍ମ ମଧ୍ୟ ସେଥିରେ
କିଛିଟା ଅଛି, ସଂଶ୍ଳିଷ୍ଟ ଅଛି।
ହଁ, ସଂଶ୍ଳିଷ୍ଟ।
ଯାହା ହଉ, ଭଲ କଥା, ଆପଣ ଦୁଇଟା ଦିଗକୁ ନିର୍ଦ୍ଦେଶ କଲେଣି ଦୁଇ ଜଣ, ଆଉ ଆଲୋଚନାକୁ ବଡ଼ ସୁନ୍ଦର ଦିଗ ମିଳିବ ବୋଲି ମୋର ଆଶା। ନିରଞ୍ଜନ ସାର୍, ଆପଣ ଜ୍ୟୋତିଷ ଶାସ୍ତ୍ରର ଆଧାର ଅନୁଯାୟୀ କଥା କହୁଛନ୍ତି ସତ, କିନ୍ତୁ ଧରି ନିଅନ୍ତୁ ମୁଁ ଯେତିକି ସାମାନ୍ୟ ଜ୍ଞାନରେ କହିପାରିବି, ଆମର ଯେଉଁମାନେ ବିଷୁବ ମଣ୍ଡଳୀୟ ଅଞ୍ଚଳରେ ଯେଉଁମାନେ ରହନ୍ତି, ତାଙ୍କର ଶରୀରର ବର୍ଣ୍ଣ ଅନ୍ୟ ଅଞ୍ଚଳର ବ୍ୟକ୍ତିମାନଙ୍କ ଠାରୁ ଢେର କଳା। ସୂର୍ଯ୍ୟଙ୍କର ପ୍ରଖର ତେଜ ପଡ଼ିବାରୁ ସ୍କିନ୍ର କଲର୍ ବା ସ୍କିନ୍ ଟୋନ୍ ତାଙ୍କର ବ୍ଲାକ୍ ହେଇଯାଏ, କଳା ହେଇଯାଏ। କିନ୍ତୁ ଆମର ଜ୍ୟୋତିଷଶାସ୍ତ୍ରରେ ଅଛି ଶନି ଗ୍ରହଙ୍କର ପ୍ରକୋପରେ ବ୍ୟକ୍ତିର ରଙ୍ଗ କଳା ହୁଏ। ତାହେଲେ ଆମେ କ'ଣ କହିବା, ବିଷୁବମଣ୍ଡଳୀୟ ଅଞ୍ଚଳରେ ଯେତେ ଲୋକ ଜନ୍ମ ନେଲେ ସମସ୍ତଙ୍କର ଶନି ଖରାପ?
ନାଇଁ, ଆପଣଙ୍କ ପ୍ରଶ୍ନ ହେଉଛି ଠିକ୍, କିନ୍ତୁ ଉତ୍ତରକୁ ଯଦି ଆମେ ନିର୍ଯାସକୁ ଆସିବା, ଦେଖିବା ଯେ ଗୋଟିଏ ବ୍ୟକ୍ତି ଯେତେବେଳେ ଜନ୍ମଗ୍ରହଣ କରୁଛି, ଆମେ କ'ଣ ଦେଖୁଛେ? ସେ କେଉଁ ଜାଗାରେ ଜନ୍ମ ହେଇଛି, କେତେ ଜଣ ସେ ଜାଗାରେ ଥିଲେ, ମା କେଉଁ ବସ୍ତ୍ର ପିନ୍ଧିଥିଲା, ମାର ଚିନ୍ତାଧାରା କ'ଣ ଥିଲା, ଚେତନା କ'ଣ ଥିଲା, ଏବଂ ଭୂମିଷ୍ଠ ହେବା ପରେ ପିଲାର କେତେ ସମୟରେ କାନ୍ଦିଲା, ସେଇଠୁ ଆମେ ସ୍ୱଭାବ ଚରିତ୍ର ଆଣିବା। ତେଣୁକରି ପିଲା ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଉଛି, ଆମେ ସ୍ଥାନ, କାଳ, ପାତ୍ରକୁ ଆଗ ନେବା, ତାପରେ କେଉଁ ଗ୍ରହ କେଉଁ ସ୍ଥାନରେ ଥିଲେ କେଉଁ ଫଳ ଦିଅନ୍ତି, ପିଲାଟି କଳା ଆଉ ଗୋରା ହେବାର ସ୍ୱଭାବ ଆମେ ଦେଖିବା। ଯଦି ବୁଧ ଠିକ୍ ଥିବେ ତାହେଲେ ପିଲା ଗୌରବର୍ଣ୍ଣ ହେବ, ଯଦି ବୃହସ୍ପତି ଠିକ୍ ଥିବେ ତାହେଲେ ଗୌରବର୍ଣ୍ଣ ହେବ, ଯଦି ଶନିଙ୍କର ପ୍ରଭାବ ପଡ଼ିଥିବ ତାହେଲେ କଳା ବର୍ଣ୍ଣ ହେବ, ବା ପିତାମାତାଙ୍କର ବର୍ଣ୍ଣକୁ ନେଇକି ମଧ୍ୟ ବର୍ଣ୍ଣ ହେବ। ତେଣୁକରି ବିଭିନ୍ନ ପ୍ରକାର ଆପଣଙ୍କର ଏଠି ଗଣନାକୁ ଯିବା। କିନ୍ତୁ ଗ୍ରହମାନେ ଯେ କଳା ଗୋରା କରନ୍ତି ଏହା ଆଂଶିକ ଭାବରେ ଠିକ୍, କିନ୍ତୁ ପିତାମାତାଙ୍କର ସଂଯୋଗ କାଳରେ ତାହା ମଧ୍ୟ କଳା ଗୋରା ନିର୍ଣ୍ଣୟ କରିଥାଏ।
ଆପଣ ଯେଉଁ ଗୁଣସୂତ୍ରର କଥା କହିଲେ, ଗୁଣସୂତ୍ର ଅନୁଯାୟୀ ବ୍ୟକ୍ତିର ରଙ୍ଗ, ତାର ଆକାର, ତାର ଚୁଟି ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହେବ, ସେ ଡେଙ୍ଗା ହେବ କି ବାଙ୍ଗାରା ହେବ, ଏଗୁଡ଼ାକ ମଧ୍ୟ ଆମେ ଲକ୍ଷ୍ୟ କରିଥାଏ। ଆଉ ଟିକେ ଅଧିକ ତାକୁ ବିସ୍ତାର କରନ୍ତୁ।
ଦେଖନ୍ତୁ, ସାରା ପୃଥିବୀର ଲୋକମାନଙ୍କୁ 700 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯଦି ଆପଣ ଭାଗ କରିବେ, 12 ଭାଗ ରାଶିରେ ଭାଗ କରିପାରିବେ କି?
ଆଜ୍ଞା।
କରିପାରିବେ ନାହିଁ। ପ୍ରଥମ କଥା।
କାହିଁ କରିପାରିବାନି ଆଜ୍ଞା? କରିପାରିବା।
ମୁଁ କହୁଛି ସେଇଟା ଯେ ସାରା ପୃଥିବୀରେ ଜ୍ୟୋତିଷ ଶାସ୍ତ୍ରକୁ ସମସ୍ତେ ମାନନ୍ତି ନାହିଁ। ମୁଖ୍ୟତଃ ଭାରତ
ଏକ ପ୍ରକାରର ଗଣନା ମଧ୍ୟ ସବୁଠି ଚଳେ ନାହିଁ।
ଚଳେ ନାହିଁ। ମୁଖ୍ୟତଃ ଭାରତ, ପୁଣି ଭାରତ ଭିତରେ ମୁଖ୍ୟତଃ ହିନ୍ଦୁମାନେ ଏଇ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି। ସବୁ ହିନ୍ଦୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଆମେ ଧରି ନେବା ହିନ୍ଦୁମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି ବୋଲି। ଗୋଟିଏ ରାଶିରେ ମଧ୍ୟ ଏକାଧିକ ଲୋକ ଅଛନ୍ତି, ଗ୍ରହ ନକ୍ଷତ୍ର ସବୁ ସମାନ ଅଛି, କିନ୍ତୁ ପାର୍ଥକ୍ୟ ବହୁତ ହେଉଛି। ଗୋଟିଏ ରାଶିରେ ଜନ୍ମ ହୋଇଥିବା ଲୋକଟିଏ ରାସ୍ତାରେ ଭିକ ମାଗୁଛି, ଆଉ ଜଣେ ରାଜତ୍ୱ କରୁଛି, ଶାସନ କରୁଛି, ସେ ଏକା ରାଶିର ଲୋକ। ତେଣୁ ଆମେ ଯେ କେବଳ ତାରି ଗ୍ରହ ନକ୍ଷତ୍ର ପ୍ରଭାବରେ ଏସବୁ ଜିନିଷ ହେଉଛି, ଏକଥା ଆମେ କହିପାରିବା ନାହିଁ। ତେଣୁ ତାର କର୍ମ ଅନୁସାରେ ଅଛି, ଗୁଣସୂତ୍ର ଅନୁସାରେ ଅଛି, ନିଜର ବୁଦ୍ଧି ମତା ଏଇସବୁ ଜିନିଷ ମଧ୍ୟ ନିଶ୍ଚିତ କାର୍ଯ୍ୟ କରୁଛି। ପରିବେଶ ପରିସ୍ଥିତି ଅନୁସାରେ ସେଭଳି ମଧ୍ୟ ହେଉଛି। ଆଉ ଗୋଟେ କଥା ମୁଁ ଗୋଟେ ଉଦାହରଣ ଦେବି। ଦେଖନ୍ତୁ, ଯେଉଁ ଗ୍ରୀଷ୍ମ ପ୍ରଧାନ ଦେଶମାନଙ୍କରେ ଅଧିକ ସନ୍ତାନ ଜନ୍ମ ହେବାର ଦେଖାଯାଏ, ଏତେ ଜନବହୁଳ ଦେଶ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ଭାରତ ଦେଖନ୍ତୁ, ଚୀନ ଦେଖନ୍ତୁ ବା ଏଇଭଳି ଦେଶମାନଙ୍କରେ ଅଧିକ ଜନସଂଖ୍ୟା ଦେଖାଯାଉଛନ୍ତି। ଗ୍ରୀଷ୍ମମଣ୍ଡଳ ଦେଶମାନଙ୍କରେ ସାଧାରଣତଃ ଟିକେ ଦେଖାଯାଆନ୍ତି, କିନ୍ତୁ ଶୀତ ପ୍ରଧାନ ଦେଶମାନଙ୍କରେ ଜନବହୁଳତା ବେଶୀ ଦେଖାଯାଏନି। ମାନେ ବହୁତ କମ୍ ଲୋକ ସେଠି ଦେଖିବାକୁ ମିଳନ୍ତି। ତାର କାରଣ ହେଲା ତାଙ୍କର ଗୁଣସୂତ୍ର ଉପରେ ପ୍ରଭାବ, ଜଳବାୟୁର ପ୍ରଭାବ ଅଛି। ଶୀତ ପ୍ରଧାନ ଦେଶମାନଙ୍କରେ ଏଇ ଯେଉଁ ଯୌନ ସମ୍ପର୍କଟା ବହୁତ କମିଯାଏ ଏବଂ ସେଥିରେ ସନ୍ତାନ ସନ୍ତତିମାନେ କମ୍ ପରିମାଣରେ ଜନ୍ମ ହୁଅନ୍ତି। କିନ୍ତୁ ଆମେ କ'ଣ କହୁଛୁ ନା ଏଇଟା ଈଶ୍ୱରଙ୍କର ଦାନ, ଏଇଟା ଜ୍ୟୋତିଷ ଅନୁସାରେ ତୁମର ଏତିକି ସନ୍ତାନ ହେବ, ଏତିକି ହେବ ନା, ସେଠି କାହିଁ ହେଉନି, ସେଇଟା କାର୍ଯ୍ୟ କରୁନି। ତେଣୁ ଏଇଟା ସତ୍ୟ ନୁହେଁ। ଏଇଟା
ଭୌଗୋଳିକ ସ୍ଥିତି ବଦଳିଗଲେ, ପାଣିପାଗ ବଦଳିଗଲେ ବହୁତ କଥା ବଦଳି ଯାଉଛି ବୋଲି ଆପଣ
ଏଇଟା ଗୋଟେ ସମ୍ଭାବନା, ଜ୍ୟୋତିଷ ଶାସ୍ତ୍ର ଗୋଟେ ସମ୍ଭାବନା। କାରଣ ଜ୍ୟୋତିଷ ଶାସ୍ତ୍ର ଶେଷରେ କୁହାଯାଉଛି ତୁମେ ଈଶ୍ୱରଙ୍କ ଶରଣାପନ୍ନ ହୁଅ। ଯଦି ଈଶ୍ୱରଙ୍କ ଶରଣାପନ୍ନ ହେବ, ତାହେଲେ ସେ ଶାସ୍ତ୍ରର ମୂଲ୍ୟ କ'ଣ ଅଛି ବା ତାହାକୁ ଆମେ କାହିଁକି ନିର୍ଭର କରିବା?
କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଗୌରାଙ୍ଗ ସାର୍ଙ୍କ କଥାରେ ଏକମତ ନୁହେଁ। କାରଣ ଜ୍ୟୋତିଷ ଶାସ୍ତ୍ର ଅଛି, ବେଦରେ ଯେଉଁ ଛଅଟି ଅଙ୍ଗ ଅଛି, ତନ୍ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଜ୍ଞାନ ସ୍ୱରୂପ। ତେଣୁକରି ଇଏ ହେଉଛି ସତ୍ୟ ଏବଂ ପ୍ରାମାଣିକ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଯେଉଁ ଚାଲି ଚଳନ, ଆଚାର ବ୍ୟବହାର ଆମ ଉପରେ ପଡ଼ୁଛି। ଗୌରାଙ୍ଗ ସାର୍ଙ୍କ କହିବା କଥା ଭୌଗୋଳିକ ପରିସ୍ଥିତି ସେଥିପାଇଁ ପଡ଼ିପାରେ ବ୍ୟକ୍ତି ପାଖରେ, କିନ୍ତୁ ଆମେ ଦେଖିବା ଗ୍ରହମାନଙ୍କର ଯେଉଁ ପ୍ରଭାବ ଗୋଟେ ସନ୍ତାନ ଉପରେ ପଡ଼େ। ଗୋଟେ ଉକ୍ତି ମନେ ପଡ଼ୁଛି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଅର୍ଥାତ୍ ସେଇ ଗୋଟିଏ ମା ଆଉ ବାପାଙ୍କ ଠାରୁ ଔରସରୁ ଜନ୍ମ ହେଇଛନ୍ତି ପୁଅଟିଏ ବା ଝିଅଟିଏ ବା ଚାରିଟି ପୁଅ ବା ଚାରୋଟି ଝିଅ, କିନ୍ତୁ ସମାନ ଚରିତ୍ର ନୁହନ୍ତି, ସମାନ ସ୍ୱଭାବ ନୁହନ୍ତି, ସମାନ ଜାଗାରେ ଜନ୍ମ ହେଇଛନ୍ତି, ଗୋଟିଏ ଘରେ, ଗୋଟିଏ ଗାଁରେ, ଗୋଟିଏ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଗୋଟିଏ ବାପା ମାଆଙ୍କଠୁ ଜନ୍ମ ହେଇଛନ୍ତି, ଗୋଟିଏ ପରିବେଶ ଭିତରେ ହେଇଛନ୍ତି। ସେଠି କ'ଣ ଭୌଗୋଳିକ ପରିସ୍ଥିତି ସମାନ ନୁହେଁ କି? ତାହେଲେ ପିଲାମାନଙ୍କର ଆଚରଣ ଉଚ୍ଚାରଣ କ'ଣ ସମାନ ରହିଛି? ପାଞ୍ଚ ଜଣଙ୍କର ସମାନ ରହିଛି କି?
ଠିକ କଥାଟିଏ ମନକୁ ଆସୁଛି, ମାନେ ମୁଁ କହିବି ଆପଣଙ୍କ ପାଖକୁ ପ୍ରଶ୍ନଟି ମୋ ମନରେ ଯାହା ଆସିଲା ଯେ ପିଲାଟିଏ ଭଲ ପାଠ ପଢୁଛି, ସେଥିପାଇଁ ତାର ବାପା ମାଙ୍କର ଚିନ୍ତା ନାହିଁ, ଛାତ୍ର ଅବସ୍ଥାରେ ସେ ପାଠ ପଢୁଛି। କିନ୍ତୁ ଆଉ ଗୋଟିଏ ତାର ଭାଇଟିଏ ଅଛି, ସିଏ ପାଠରେ ବେଶୀ ମନ ଦେଉନି, ଚଗଲ ବଗଲ ହେଉଛି, ଦୁଷ୍ଟାମି କରିବା, କଲୋନୀରେ ଖେଳିବାକୁ ଗଲେ ୟା ସାଙ୍ଗରେ ତା ସାଙ୍ଗରେ ମାଡ଼ପିଟ କରିବା। ସେଇଠି ବାପା ମା ମାନେ ବ୍ୟସ୍ତ ହେଇଯାଉଛନ୍ତି ଯେ ୟାର ଗୁଣ ଆକୁ ବୁଝେଇଲେ ବି ବଦଳୁନି, କ'ଣ ଗୋଟେ ଦୁଷ୍ଟ ଗ୍ରହର ଆ ଉପରେ ପ୍ରଭାବ ଅଛି କି? ସିଏ ନେଇକି ଜ୍ୟୋତିଷର ଶରଣାପନ୍ନ ହେଉଛନ୍ତି।
ଗୋଟିଏ ମା ପେଟରୁ ଦୁଇଟି ଛୁଆ ଶିଶୁ ଜନ୍ମ ହେଲେ, ଯେଉଁ ଗୋଟେ ଶିଶୁକୁ ଜଣେ ସାଧୁ ନେଇଗଲେ, ଆଉ ଗୋଟେ ଶିଶୁକୁ ଜଣେ ବ୍ୟାଧ ନେଇଗଲା, ଶବର। ସେମାନେ ଭିନ୍ନ ଭିନ୍ନ ତାଙ୍କ ପରିବେଶ ଅନୁସାରେ ସେ ଲାଳନ ପାଳନ କଲେ। ବହୁତ ବର୍ଷ ପରେ ସେମାନେ ବା କେତେ ବର୍ଷ ପରେ ସେମାନେ ଏକତ୍ର ମିଳିତ ହେଲେ। ଜଣଙ୍କ ପାଟିରୁ ରାମ ରାମ ବାହାରୁଥିଲା ବେଳେ ଆଉ ଜଣଙ୍କ ପାଟିରୁ ମାର ମାର ବୋଲି ବାହାରୁଛି। ଇଏ ପରିବେଶର ପ୍ରଭାବ ନିଶ୍ଚିତ ରୂପେ ଆମେ କହିବା। ତେଣୁ ପରିବେଶର ପ୍ରଭାବ ପକାଉ ନାହିଁ ଗୁଣସୂତ୍ର ଉପରେ ଆମେ କହିପାରିବା ନାହିଁ, ନିଶ୍ଚିତ ରୂପେ କହିବା।
ତେଣୁ ବ୍ୟକ୍ତି ଉପରେ ପରିବେଶର ପ୍ରଗାଢ଼ ପ୍ରଭାବ ରହୁଛି, ଆପଣ ବି ତ ଏକଥା ସ୍ୱୀକାର କରୁଛନ୍ତି।
ନାଇଁ, ଦେଖନ୍ତୁ, ପରିବେଶ ତ ନିଶ୍ଚିତ ପ୍ରଭାବ ପକାଉଛି। ଗୋଟେ ଚରିତ୍ର ଆଉ ଗୋଟେ ହେଉଛି ସ୍ୱଭାବ। ଚରିତ୍ର ଆଉ ସ୍ୱଭାବ ହେଉଛି ଭିନ୍ନ ପ୍ରକାର। ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତାହେଲେ ପିତାମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ତାହେଲେ ବିହି ଅର୍ଥ ବିଧାତା ଯାହା ଭଲ ପଟରେ ଲେଖିଛି, କିନ୍ତୁ କର୍ମାନୁଯାରେ ଫଳ। ଯେତେବେଳେ ପିତାମାତାଙ୍କର ସଂଯୋଗ ହେଲା, ସେ ବେଳଟା କୋଉ ବେଳ ଥିଲା, ପିତାମାତାଙ୍କର ଚିନ୍ତାଧାରା କ'ଣ ଥିଲା। ଯେତେବେଳେ ଆପଣଙ୍କର ଜମି ଯଦି ଉର୍ବର ନଥିବ, ଆପଣ ଯଦି ସେଠି କୌଣସି ବୀଜ ବପନ କରିବେ, ତାହେଲେ ଆଜ୍ଞା ଠିକ୍ ଭାବରେ ଗଛ ହେବନି। ପୁଣି ତାର ଦରକାର ପରିବେଶ ଦରକାର। ତାହେଲେ ଗୋଟିଏ ପିଲା ବାର ଚରିତ୍ର ହେବା ପାଇଁ, ସ୍ୱଭାବ ଗଠନ ପାଇଁ ପରିବେଶ ଦାୟୀ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି। କାରଣ ଗ୍ରହମାନଙ୍କର ପ୍ରଭାବ ମନ ସବୁବେଳେ ବିଚଳିତ କରେ। ଆପଣ ଦେଖନ୍ତୁ, ରବି ଗ୍ରହ ଚନ୍ଦ୍ରଙ୍କର, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ବା ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ରବି ହେଉଛନ୍ତି ପିତୃକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ଶନି ହେଉଛନ୍ତି କ୍ଷମତାକାରକ ଗ୍ରହ। ତାହେଲେ ଏମାନେ ସବୁ ପ୍ରଭାବ ରହିଛି, ପ୍ରଭାବ ନାହିଁ ବୋଲି ଆମେ କହିବାନି।
ଆପଣ ଦେଖନ୍ତୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁ କାମ ଗୁଡ଼ିକ କରୁଛେ, ସେଥିରେ କେତେ ଗୁଡ଼ିଏ ଭଲ କାମ କରୁଛେ, କେତେ ଗୁଡ଼ିଏ ଖରାପ କାମ ମଧ୍ୟ କରୁଛେ। ଆମ ଚିନ୍ତା ଚେତନା ଏକ ପ୍ରକାର ରହୁନି। ତେଣୁକରି ଚରିତ୍ର ଆଉ ସ୍ୱଭାବ ଭିନ୍ନ ପ୍ରକାର। ଗୋଟେ ପରିବେଶକୁ ଗଲେ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସାଥେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁକରି ସତ୍ସଙ୍ଗ କରିବା ଦରକାର। ସତ୍ସଙ୍ଗରେ ପିଲାର ଗୋଟେ ଚିନ୍ତାଧାରା ବଢ଼ିବ।
ମୁଁ ତ ସେଇ କଥାଟା ଠିକ କହୁଛି, କିନ୍ତୁ ୟାକୁ ଆମ ଜ୍ୟୋତିଷ ଶାସ୍ତ୍ର କହୁଛି କି ଜଣେ ଏଇ ଗ୍ରହ ଏଇ ଗ୍ରହର ଉପସ୍ଥିତି ଥିବାରୁ ସାଧୁ ସଙ୍ଗ କରିପାରିବ ନାହିଁ?
ନିଶ୍ଚିତ। ଯଦି ଗ୍ରହମାନଙ୍କର ସ୍ଥିତି ଠିକ ନଥିବ, ଲଗ୍ନ ଯଦି ଦୁର୍ବଳ ଥିବ, ଲଗ୍ନରେ ଯଦି ପାପ ଗ୍ରହ ଗୁଡ଼ିକ ଥିବେ, ପଞ୍ଚମରେ ଯଦି ଅଶୁଭ କାରକ ଗ୍ରହ ଗୁଡ଼ିକ ଥିବେ, ନବମ ଯଦି ଧର୍ମ ସ୍ଥାନ ଠିକ ନଥିବ। ଆପଣ ଦେଖିଥିବେ ଅନେକ ବ୍ୟକ୍ତି ଅଛନ୍ତି ଧର୍ମାନୁଷ୍ଠାନ କରନ୍ତିନି, ସାଧୁ ସଙ୍ଗକୁ ଯାଆନ୍ତିନି, ସାଧୁ ସନ୍ତମାନଙ୍କୁ ଗାଳି ଗୁଲଜ କରନ୍ତି, କୁସଙ୍ଗରେ ଯାଆନ୍ତି, ଡକାୟତ କରନ୍ତି। ତାହେଲେ କାହିଁକି କରନ୍ତି? ଗୋଟିଏ ଆପଣ ଦେଖନ୍ତୁ, ପିତାମାତାଙ୍କ ଔରସରୁ ଜନ୍ମ ନେଇଥିବା ଦୁଇଟି ସନ୍ତାନ, ଗୋଟିଏ ପୁଅ ଯଦି ସତ୍ମାର୍ଗରେ ଯାଉଛି, ଆଉ ଗୋଟିଏ ପୁଅ ଅସତ୍ ମାର୍ଗରେ ଯାଉଛି।
ମୁଁ
ତେଣୁକରି ଏଇଠି ଆମେ ଦେଖିବା ସ୍ୱଭାବ, ପରିବେଶ, ପରିସ୍ଥିତି ଦାୟୀ ସ୍ୱଭାବ ପାଇଁ, କିନ୍ତୁ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଅବସ୍ଥିତି, ଅର୍ଥାତ୍ ଯଦି ବୃହସ୍ପତି ବଳବାନ ରହିଛନ୍ତି, ମଙ୍ଗଳ ଯଦି ବଳବାନ ରହିଛନ୍ତି, ରବି ଯଦି ବଳବାନ ରହିଛନ୍ତି, ଚନ୍ଦ୍ର ଯଦି ବଳବାନ ରହିଛନ୍ତି, ତାହେଲେ ପିଲାଟି ନିଶ୍ଚିତ ଉତ୍ତମ ସାଧୁ ସନ୍ଥ, ଜ୍ଞାନୀ, ଗୁଣୀ, ବିବେକୀ, ପରୋପକାରୀ।
ଏଇ ଯୋଉ କଥା କହୁଛନ୍ତି ଆମର ଜ୍ୟୋତିଷଜୀ, ଇଏ କ'ଣ ଗୋଟେ ସମ୍ଭାବନା କେବଳ ନା ଏ ଗୋଟେ ସିଓର ସଟ୍, ଏହା ନିଶ୍ଚିତ କଥା?
ନିଶ୍ଚିତ ନୁହେଁ, ଏ ଏକ ସମ୍ଭାବନା। ତାର କାରଣ ହେଲା, ସାର୍ ଯେଉଁଟା ବର୍ତ୍ତମାନ କହିଲେ, ମୁଁ ସେଇ କଥାରେ ମଧ୍ୟ ଟିକେ ପ୍ରତିବାଦ କରିବାକୁ ଚାହୁଁଛି। ତାର କାରଣ ଗୋଟେ ହେଉଛି, ଆମେ ଦୁଇଟା ଏକ୍ଜାମ୍ପଲ୍ ନେବା, ଉଦାହରଣ ନେବା। ଗୋଟେ ହେଉଛି ପାଣିନି, ବିଶିଷ୍ଟ ବ୍ୟାକରଣବିତ୍, ଆଉ ଜଣେ ହେଲେ କାଳିଦାସ, ମହାକବି କାଳିଦାସ। ଏ ସାରା ବିଶ୍ୱରେ ପ୍ରସିଦ୍ଧ।
ପ୍ରସିଦ୍ଧ ଲାଭ କରିଛନ୍ତି।
ପାଣିନିଙ୍କ ହାତରେ ହସ୍ତରେଖା ନଥିଲା, ତାଙ୍କ ଭାଗ୍ୟରେଖା ନଥିଲା। ସେ ତାଙ୍କୁ ଯେଉଁ ଜ୍ୟୋତିଷଙ୍କୁ ପଚାରିଲେ, ସେ କହିଲେ ନାଇଁ, ତମର ଭାଗ୍ୟରେ ନାହିଁ, କିଛି ନାହିଁ, ଉନ୍ନତି ହେଇପାରିବନି। ସେ ଏତେ କ୍ଷୁବ୍ଧ ହେଲେ ଯେ କହିଲେ ମୁଁ ମୋ ଭାଗ୍ୟ ନିଜେ ତିଆରି କରିବି। ସେ ଗୋଟେ ଧାରୁଆ ପଥର ଆଣିଲେ, ନିଜ ହାତରେ ଗୋଟେ ଗାର ଟାଣିଦେଲେ ଏବଂ ସେ ଭାଗ୍ୟରେଖା ସୃଷ୍ଟି ହେଇଗଲା ଏବଂ ସାରା ସେ ବିଶ୍ୱ ପ୍ରସିଦ୍ଧ ହେଲେ। କାଳିଦାସଙ୍କ ଉଦାହରଣ ନେବା, ସେ ତାଙ୍କୁ ତ ମୂର୍ଖ ବୋଲି ସମସ୍ତେ କହୁଥିଲେ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ତ୍ୟାଗ କଲେ ଏବଂ ଶେଷରେ ସେ ଯାଇକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ମହାକବି ହେଲେ, ସେ ବିଶ୍ୱ ପ୍ରସିଦ୍ଧ ହେଲେ। ତେଣୁ ନିଜର ଉଦ୍ୟମ ବଳରେ ମଧ୍ୟ ସେ ପ୍ରୟାସ ବଳରେ ମଧ୍ୟ
ସେଥିପାଇଁ ଶାସ୍ତ୍ରରେ ତ କୁହାଯାଇଛି।
ନାଇଁ ପାର୍ଥ, ସମସ୍ତେ ତ ତାହେଲେ ଉଦ୍ୟମ କରିଛନ୍ତି, ସମସ୍ତେ ତ ରାଜା ହେଇଯାଆନ୍ତେ।
ସଫଳ ଉଦ୍ୟମ କରିନାହାନ୍ତି ସେମାନେ।
ନାଇଁ, ସମସ୍ତେ ଉଦ୍ୟମ କରିଦେଲେ, ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତାହେଲେ ସବୁଦିନ ତ ମୃଗ ମିଳିଯାଆନ୍ତା, ବେଳେ ବେଳେ ବି ଅନାହାର ରହୁଛି, ବେଳେ ବେଳେ ଉପବାସ ରହୁଛି। ତେଣୁକରି ମଣିଷର କର୍ତ୍ତବ୍ୟ ଯୋଉଟା ସିଏ ହେଇପାରେ, କିନ୍ତୁ ତା ପାଇଁ କାଳିଦାସଙ୍କ କଥା ଯେଉଁ କହୁଛନ୍ତି, ପାଣିନିଙ୍କ କଥା, ପାଣିନି ଆଜ୍ଞା ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ର ଇଏ କଲେ, ପାଣିନି ଆଜ୍ଞା ବ୍ୟାକରଣ ଲେଖିଲେ, ପାଣିନି ଶବ୍ଦକୋଷକୁ ବିନାଶ କଲେ, ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ରାଣୀ ଲେଖିଲେ। ତେଣୁକରି ତାଙ୍କର ଥିଲା, ତାଙ୍କୁ ସେ ଗିଫ୍ଟ ଥିଲା। ସେଗୁଡ଼ିକ ଆପଣଙ୍କର ଈଶ୍ୱର ଦତ୍ତ ଗୋଟେ ଜିନିଷ ରହିଥାଏ।
ଜ୍ୟୋତିଷ ଶାସ୍ତ୍ର ମନା କରିଦିଆ।
ପିତାମାତାଙ୍କର ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଯଦି ନଥିଲା ଅଙ୍କୁରୋଦମ କେମିତି ହେଲା? ଆମେ ଯୋଉ ଷୋଡ଼ଶ ସଂସ୍କାର କରୁଛେ, ଷୋଡ଼ଶ ସଂସ୍କାରରେ ଆମେ ଯୋଉ ନାଇଁ, ହବ ନାହିଁ କାହିଁକି?
ତମର ହେଇପାରିବ ନା ବୋଲି କୁହାଗଲା।
କିନ୍ତୁ ତା ପାଇଁ ନିଶ୍ଚିତ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ପ୍ରଭାବ ରହିବ।
ଆମେ ଦେଖିବା ମାନେ ବିଶ୍ରବାନନ୍ଦନ ରାବଣ, ମାନେ ଜଣେ ଋଷିଙ୍କ ଘରେ ଗୋଟେ ରାକ୍ଷସର ଉପସ୍ଥିତି, ହଁ।
ସ୍ୱଭାବ।
କିନ୍ତୁ ସେଇଠି ଆମେ ଦେଖିବା ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ, ମାନେ ଗୋଟେ ରାକ୍ଷସ ଘରେ ଗୋଟିଏ ହରିଭକ୍ତିର ଉପସ୍ଥିତି। ତେଣୁ ପରିବେଶ ପରିସ୍ଥିତି କଥାଟା ଏଠି ତ ମାଡ଼ ଖାଇଯାଉଛି।
ନାଇଁ।
ମାନେ ପରିବେଶ ରାକ୍ଷସମୟ, ଯୋଉଠି ଧର ମାର କାଟ ହାଣ ରକ୍ତ ପିଇ, ସେଠି ଦେଖିଲା ବେଳକୁ ହରିଭକ୍ତ ଜନ୍ମ ନେଇଛି। କିନ୍ତୁ ଯୋଉଠି ଭଲ ପରିବେଶ, ବ୍ରାହ୍ମଣର ପରିବେଶ, ବେଦ ଯାଗ ଯଜ୍ଞର ପରିବେଶ, ସେଇଠି ଗୋଟେ ରାକ୍ଷସ ଜନ୍ମ ନେଉଛି।
ନାଇଁ, ଶୁଣନ୍ତୁ, ସେଇଠି ହେଉଛି ସପ୍ରେସ୍ଡ ଜିନ୍ର କଥା ଆସୁଛି। ସପ୍ରେସ୍ଡ ଜିନ୍ ମାନେ ଡମିନାଣ୍ଟ କ୍ୱାଲିଟି ଅଛି ଜିନ୍ର। ଦେଖନ୍ତୁ, ପୂର୍ବପୁରୁଷର କୌଣସି ନା କୌଣସି ଲୋକ ସେଇଭଳି ଥିଲେ। ଆପଣ ଦେଖନ୍ତୁ, ଗୋଟେ ଜଣଙ୍କ ଦେହରେ ଘଞ୍ଚ ଘଞ୍ଚ ବାଳ ସୃଷ୍ଟି ହେଉଛି, ମାନେ ଛାତିରେ ପିଠିରେ ତିଆରି ହେଉଛି। ତାଙ୍କ ବଂଶରେ କେହି ନାହାନ୍ତି ବର୍ତ୍ତମାନ ଜୀବିତ ଅବସ୍ଥାରେ ଥିବା ଲୋକମାନେ। କେତେ ବର୍ଷ ପୂର୍ବର କଥା ମନେ ପକେଇ ଦେଖାଗଲା, ତାଙ୍କର ଜେଜେବାପାଙ୍କର ତାଙ୍କ ବାପାଙ୍କର ଏଇଭଳି ଥିଲା। ସେ ଯୋଉ that is ସପ୍ରେସ୍ଡ ଜିନ୍, ଜିନ୍ଟାକୁ ଚାପି ହେଇକି ରହିଛି ଗୋଟେ ଲୁଚିକି ଲୁକାୟିତ ଅବସ୍ଥାରେ, ସେ ଗୁଣଟା ନିଶ୍ଚିତ ଅଛି, ତା କୌଣସି ସମୟରେ ସେଟା ପ୍ରଭାବିତ ହେଇକି ବାହାରୁଛି।
ଗୁଣସୂତ୍ରରେ ସେ ଗୁଣ
ଏଇଭଳି ନିଶ୍ଚିତ ରୂପେ ଦେଖାଦେଉଛି।
ଦେଖାଦେଉଛି।
ତେଣୁ ଇଏ ଗୋଟେ ସାଇଣ୍ଟିଫିକ କଜ, ତାର ନିଶ୍ଚିତ ବୈଜ୍ଞାନିକ କାରଣ ଏହାର।
ତାମାନେ ଏ ପରିବେଶରେ ଥିଲେ ମଧ୍ୟ ସେ ଯଦି ଗୋଟେ ବିପରୀତ ଦିଗରେ ଯାଉଛି, ଇଏ ମଧ୍ୟ ଗୋଟେ ଗୁଣସୂତ୍ରୀୟ ପ୍ରଭାବ।
ପରିବେଶଟା ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ଯେ ସବୁ ବଦଳାଇ ଦେବ ତା ନୁହେଁ। ଜିନ୍ ଫ୍ୟାକ୍ଟର ନିଶ୍ଚିତ ରହିଛି, ଗୁଣସୂତ୍ର, ସେ ଗୁଣସୂତ୍ର ଅନୁସାରେ କାର୍ଯ୍ୟ ହେଉଛି ଏବଂ କିଛି ପରିବେଶ ମଧ୍ୟ ବଦଳାଉଛି ଏବଂ ଯେଉଁମାନେ ନିଜକୁ ମଧ୍ୟ ପ୍ରତିଷ୍ଠା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି, ସେମାନେ ଉପରକୁ ଯାଉଛନ୍ତି, ତାଙ୍କର ପରବର୍ତ୍ତୀ ଜିନ୍ ମଧ୍ୟ ଚେଞ୍ଜ ହେଉଛି। ସେମାନେ ଦରିଦ୍ର ହେଇକି ଥିଲେ, ଏମାନେ ରହିବେନି ତା ମାନେ।
ଆପଣ କିନ୍ତୁ କହିବେ ଯେ ନାଇଁ, ହିରଣ୍ୟକଶିପୁ ଘରେ ପ୍ରହ୍ଲାଦ ବା ବିଶ୍ରବାନନ୍ଦନ ରାବଣ, ଇଏ କେବଳ ସେଇ ଗ୍ରହର ପ୍ରଭାବ?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଆମେ ଯେତେବେଳେ ଜାତକଟେ ତିଆରି କରୁଛୁ, ଜନ୍ମ ତାରିଖ ନେଉଛୁ, ଜନ୍ମ ସ୍ଥାନ ନେଉଛୁ, ଜନ୍ମ ସମୟ ନେଉଛୁ ଏବଂ ଆମେ ସେଇଠି ସ୍ଥାନକୁ କାହିଁକି ନେଉଛୁ ନା ସ୍ଥାନର ମଧ୍ୟ ପ୍ରଭାବ ରହିଛି, କିନ୍ତୁ ସ୍ଥାନ ସହିତ ମନ ରହିଛି, ମନ ସହିତ ଆତ୍ମା ରହିଛି, ଆତ୍ମା ସହିତ ଆମେ ଦେଖିବା ଯେ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି, ଦୃଷ୍ଟି ଏଗୁଡ଼ିକ ରହିଛି। କେଉଁ ବେଳ ପିତାମାତା ଯେତେବେଳେ ସଂଯୋଗ ହେଲେ ସେତେବେଳେ କେଉଁ ବେଳ ଥିଲା, ଚିନ୍ତାଧାରା କ'ଣ ଥିଲା, ଚେତନା କ'ଣ ଥିଲା, ତାଙ୍କ ଭିତରେ ଆସୁରିକ ଶକ୍ତି ଥିଲା ନା ନିଶ୍ଚିତ ଆଜ୍ଞା।
ଇଏ ତ ଗୋଟେ ବୈଜ୍ଞାନିକ କଥା ହେଇଗଲା। ତ ଇଏ ଗୋଟେ ବୈଜ୍ଞାନିକ କଥା ହେଇଗଲା।
ଏଗୁଡ଼ିକ
ଠିକ ଅଛି। ଅନେକ ଗୁଡ଼ିଏ ମନରେ ଦ୍ୱନ୍ଦ୍ୱ ରହୁଛି, ମାନେ ଗୋଟେ କୁହେଳିକା ବା ପ୍ରହେଳିକା ପରି କଥା ସ୍ପଷ୍ଟ ହଉନି ଯେ ଜ୍ୟୋତିଷ ଶାସ୍ତ୍ର କେବଳ ଗୋଟେ ପ୍ରେଡିକ୍ଟ କରୁଛି, ହଁ ଏପରି ହେଇପାରେ, ଏ ପିଲା କିଛି ଦିନ ପରେ ହୁଏତ ଏଇ ଯେ ଏବେ ଯେଉଁ ନଟଖଟ ହେଉଛି, ଦୁଷ୍ଟ ହେଉଛି, ଇଏ ସୁଧୁରି ଯାଇପାରେ, ୟାର ଏଇ ଏଇ ଗ୍ରହ ବଦଳିଯିବେ, ଇଏ 12 ବର୍ଷ ଯାଏ ଦୁଷ୍ଟ ହେବ, ତାପରେ ଭଲ ହେଇଯିବ, ଏମିତି ସବୁ କୁହାଯାଉଛି।
କୁହାଯାଉଛି।
ବା ଏ ପିଲା ଏବେ ଶାନ୍ତ ଅଛି, ଆଉ 15 ବର୍ଷ ଗଲେ ଇଏ ଏଭଳି ରହିବନି, ଇଏ ନଷ୍ଟ ହେଇଯିବ, ବା ଏମିତି କୁହାଯାଉଛି ଇଏ ଜଣେ ମହାନାୟକ ହେଇଯିବ। ଏଇ ଯେଉଁ ସବୁ କଥା ଅଛି, ଏ କଥାରେ କେତେ ଗଭୀରତା ଅଛି?
ନାଇଁ, ଏଗୁଡ଼ାକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହା ପ୍ରେଡିକ୍ଟ କରାହେଉଛି, ମୁଁ ଭାବୁଛି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିହେଭିୟରାଲ ଚେଞ୍ଜେସ୍
ଯଦି ଆପଣ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଆମେ ଯେତେ ମହାପୁରୁଷଙ୍କ ଜୀବନୀ ଆଲୋଚନା କରିବା, ସବୁଠି ଶୁଣିବାକୁ ପାଇବା କେହି ନା କେହି ଜଣେ ଗଣକ ଆସିଛନ୍ତି ଏବଂ ସିଏ ଗଣନା କରି କହିଛନ୍ତି ଆଜିର ଏଇ ଯେଉଁ ପିଲାଟିକି କୋଳରେ ଧରି ବସିଛ ବା ଯାହା ବିଷୟରେ ଆଲୋଚନା କରୁଛ, ଇଏ ଦିନେ ଜଣେ ବିଶ୍ୱକୁ ଆଲୋକ ଦେଖେଇଲା ଭଳି ମହାପୁରୁଷ ହେବ। ଏଇଟା ସମସ୍ତଙ୍କ ମହାପୁରୁଷଙ୍କ କ୍ଷେତ୍ରରେ ଦେଖାଯାଇଛି।
ନାଇଁ, ସମସ୍ତଙ୍କ କ୍ଷେତ୍ରରେ ନୁହେଁ। କିଛି ଅଲୌକିକ ଘଟଣା କେତେ ଜଣଙ୍କ ପାଖରେ ଘଟିଛି, ନିକଟରେ ଘଟିଛି। ସେଇ ଘଟଣାକୁ ଲକ୍ଷ୍ୟ କରି ସେମାନେ ଭବିଷ୍ୟତ ଗୋଟେ ପ୍ରେଡିକ୍ସନ କରିଛନ୍ତି, ଭବିଷ୍ୟ କଥନ କରିଛନ୍ତି। ସେଇଟା ସମ୍ପୂର୍ଣ୍ଣ ରୂପେ ଆମେ ଗ୍ରହଣ କରିନେବା ଯେ ଏଇଥିପାଇଁ ଯେଟା ହେଲା ବୋଲି। ତାଙ୍କର କିଛି ଅଧ୍ୟବସାୟ ଅଛି, କିଛି ଶକ୍ତି ଅଛି, ସାମର୍ଥ୍ୟ ଅଛି, କିଛି ପରିବର୍ତ୍ତନ କରିବାର ତାଙ୍କର ନିଷ୍ଠା ଅଛି, ଅଦମ୍ୟ ନିଷ୍ଠା ଅଛି। କାରଣ ଅନେକ କିଛି କଷ୍ଟ ପଡ଼ିଲେ ହାରିଯାଆନ୍ତି, ଓହରି ଯାଆନ୍ତି ଏବଂ ସେଇ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ଗୋଟେ ଦୁର୍ବାର ଚରିତ୍ର, ମୁଁ ଯେତେ କଷ୍ଟ ପଡ଼ୁ ମୁଁ ଏ କାର୍ଯ୍ୟକୁ ହାସଲ କରିବି, ଯୋଉ ଦୃଢ଼ତା, ଦୃଢ଼ ମନା, ଏଇ ଯୋଉ ପ୍ରତିଜ୍ଞାବଦ୍ଧ ହବା, ଇଏ ବି କ'ଣ ଗ୍ରହର ପ୍ରଭାବରେ ହୁଏ?
ପ୍ରତିଜ୍ଞା। ନିଶ୍ଚିତ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁମାନେ ଅସାଧାରଣ ପ୍ରତିଭା ହେଇଛନ୍ତି, ସେମାନେ ଗ୍ରହମାନଙ୍କ ପ୍ରଭାବରେ ହେଇଛନ୍ତି ଆଜ୍ଞା। ନମ୍ରତା, ଶାଳୀନତା ଏବଂ ଦୟା, କ୍ଷମା, ସହନଶୀଳତା, ଉଦାରତା ଯେଉଁମାନଙ୍କ ପାଖରେ ପରିପ୍ରକାଶ ହେଇଛି, ସେମାନେ ବୃହସ୍ପତିଙ୍କ ପ୍ରଭାବରେ ହେଇଛନ୍ତି ଆଜ୍ଞା। ଜଣେ ଧନୀ, ମାନୀ, ଜ୍ଞାନୀ, ଗୁଣୀ, ବିବେକୀ, ପରୋପକାରୀ, ଈଶ୍ୱର ବିଶ୍ୱାସୀ ବା ସାଧୁ ସନ୍ଥ ଯେଉଁମାନେ ହେଇଛନ୍ତି, ସେମାନଙ୍କ ପାଖରେ ଆଜ୍ଞା ଦୈବତ୍ୱ ଗୁଣ ରହିଛି, ଐଶ୍ୱରିକ କୃପା ରହିଛି। ସେ ଐଶ୍ୱରିକ କୃପା ଆପଣଙ୍କୁ କହୁଛି ଯେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଯଦି ଶୁଭକାରକ ଭାବରେ ଥାନ୍ତି, ଶୁଭ ସ୍ଥିତିରେ ଥାନ୍ତି, ଯଦି ଯୋଗକାରକ ବା ଶୁଭକାରକ ଥାନ୍ତି, ତାହେଲେ ବ୍ୟକ୍ତି ସାଧାରଣରୁ ଅସାଧାରଣ ହେଇଯାଏ। ତାର ଚରିତ୍ର ସେଠି ପରିପୃଷ୍ଟ ହୁଏ, ସେ ମହାମାନବ ହେଇଯାଏ, ସେ ମହାତ୍ମା ହେଇଯାଏ ଏବଂ ସେ ମଧ୍ୟ ଦେବତାଙ୍କର ପଦବାଚ୍ୟ ହେଇଯାଏ। କୁଳଗୁରୁ ବଶିଷ୍ଠଙ୍କୁ ଦେଖନ୍ତୁ, ବିଶ୍ୱାମିତ୍ରଙ୍କୁ ଦେଖନ୍ତୁ। ବିଶ୍ୱାମିତ୍ରଙ୍କ ପାଖରେ ଥିଲା ଅତ୍ୟାଚାର ତାର ପ୍ରଭାବ, କିନ୍ତୁ ତା କ୍ରମେ ସେ ସାଧୁସଙ୍ଗ ଲାଭ କରି ବା ବଶିଷ୍ଠଙ୍କର ଯେଉଁ ଧୈର୍ଯ୍ୟକୁ ଜାଣିସାରିବା ପରେ ସେ ଯେତେବେଳେ ଚେତନା କଲେ, ଯେତେବେଳେ ଜାଣିପାରିଲେ ଯେ ନା, ମୁଁ କରୁଛି ଭୁଲ, ସେ ହେଉଛନ୍ତି ଠିକ୍, ସେଠି ତାଙ୍କର ପରିଚୟ ବଦଳି ଯାଇଛି। ଦସ୍ୟୁ ରତ୍ନାକରକୁ ଦେଖନ୍ତୁ, ବ୍ରାହ୍ମଣ ଘରେ ଜନ୍ମ ହେଇଥିଲା, କିନ୍ତୁ କ'ଣ କରୁଥିଲା ନା ଗୋଟେ ଶବରର ବ୍ୟାଧର କାମ କରୁଥିଲା। କିନ୍ତୁ ନାରଦଙ୍କ ସଂସ୍ପର୍ଶରେ ଆସିବା ପରେ ତାର ଜ୍ଞାନ ଉଦ୍ରେକ ହୋଇଯାଇଛି। ମାରିବା ପରିବର୍ତ୍ତେ ମରା ଶବ୍ଦରୁ ରାମ ଶବ୍ଦକୁ ଜପି। ତେଣୁକରି ପରିବେଶ ପରିସ୍ଥିତି ଦାୟୀ ହେଇପାରେ, କିନ୍ତୁ ଗ୍ରହମାନଙ୍କର ପ୍ରଭାବ ରହିଛି, ଯାହାଫଳରେ ସେ ତ ଜନ୍ମରୁ ରାମ ନାମକୁ ଜପି ପାରିଥାନ୍ତା। ତାହେଲେ ଜନ୍ମରୁ କାହିଁକି? ଅହମ୍ପୁରା କିରାତେଷୁ କିରାତ ସହ ବର୍ଦ୍ଧିତ। ସେ କିରାତ କୂଳରେ ଜନ୍ମ ହେଇନଥିଲା, ବ୍ରାହ୍ମଣ ଘରେ ଜନ୍ମ ହେଇକି କିରାତର କାମ କରୁଥିଲା, ଶବରର କାମ କରୁଥିଲା, ମାରିବା ଧରିବା କରୁଥିଲା। ତାହେଲେ ଗ୍ରହମାନଙ୍କର ପ୍ରଭାବ ଥିବାରୁ କେତେବେଳେ ଆଜ୍ଞା ସେ ଦସ୍ୟୁବୃତ୍ତି କଲେ ତ କେତେବେଳେ ସେ ମହାମାନବ ହେଇଗଲେ ଏବଂ ସେ ପୁଣି ବାଲ୍ମୀକି ହେଇକି ରାମାୟଣ ଲେଖିଲେ ଆଜ୍ଞା। ତେଣୁକରି ପ୍ରଭାବ, ଗ୍ରହମାନଙ୍କ ପ୍ରଭାବ ରହିଛି, ରହିଥିଲା, ରହିବ।
ଆମେ ଯଦି ଗ୍ରହ ଚିନ୍ତା ଟିକେ ବାଦ ଦେଇଦେବା, ତାହେଲେ କ'ଣ ମାନବର ଚରିତ୍ର ଗଠନ, ସ୍ୱଭାବ ଗଠନ ଆଉ ମହାମନୀଷୀ ମାନେ ତିଆରି ହେବେନି?
ନିଶ୍ଚିତ ହେବେ। ଆଉ ଏବେ ମଧ୍ୟ ଭାରତ ବର୍ଷରେ, ଆମେ ତ ପୃଥିବୀର ଅଲଗା କଥା ମଧ୍ୟ, ସେମାନେ ତ ପ୍ରାୟ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ଭାରତ ମଧ୍ୟରେ ହିନ୍ଦୁମାନେ, ସବୁ ହିନ୍ଦୁ ନୁହନ୍ତି, କେତେ ହିନ୍ଦୁ ତାକୁ ପାଳନ ମାନନ୍ତି। ଆଧୁନିକ ହିନ୍ଦୁମାନେ ତାକୁ ଗ୍ରହଣ କରୁନାହାନ୍ତି। ସାମ୍ୟବାଦୀ ଚିନ୍ତାଧାରାର ଲୋକମାନେ ସେମାନେ ମଧ୍ୟ ଗ୍ରହଣ କରୁନାହାନ୍ତି।
ଯେଉଁମାନେ ମାନେ ଈଶ୍ୱରଙ୍କୁ ଗ୍ରହଣ କରୁନାହାନ୍ତି, ଈଶ୍ୱର ଅଛନ୍ତି କି ନାହିଁ ଈଶ୍ୱରବାଦୀ ନୁହନ୍ତି, ସେମାନେ ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି। ଏଇଭଳି ଅନେକ ଲୋକଙ୍କ ଭିତରେ ଇଏ ଯଦି ଆମେ ବିଚାର କରି ନେବା, ତାହେଲେ କିଛି ଲୋକ ଜ୍ୟୋତିଷ ଶାସ୍ତ୍ର ମାନୁଛନ୍ତି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କର ସବୁ ଉନ୍ନତି ହେଉଛି। ସେମାନେ ଈଶ୍ୱରଙ୍କୁ ଡାକୁନାହାନ୍ତି, ଜାତକ ମାନୁନାହାନ୍ତି, ସେମାନେ ଉଚ୍ଚ ପଦବୀରେ ଅଛନ୍ତି, ତାଙ୍କର ସବୁ ମଙ୍ଗଳ ହେଇପାରୁଛି, କାର୍ଯ୍ୟ ହେଇପାରୁଛି। ସ୍ୱାଭାବିକ କର୍ମ ଅନୁସାରେ ତାଙ୍କର ଫଳ ଆସୁଛି।
ଆଉ ଗୋଟେ କଥା ଏଇଠି ଆମେ ବିଚାର କରିବା, ଯଦି ଏ କଥା ଟିକେ ଆମେ ଠିକ୍ ବୋଲି 100% ଭାବେ ଗ୍ରହଣ କରିବା, ତାହେଲେ ଛୁଆଟିଏ ଜନ୍ମ ହେଲା, ଆମେ ତାର ଜାତକ ଗଣନା କରିକି କହିଦେବା କି ୟାକୁ ଚେଷ୍ଟା କରାଯାଉ ପିଲାଟି ଦିନରୁ ଇଞ୍ଜିନିୟରିଂ ପଢ଼ାଯାଉ, ଆଉ ତାର ପିଲାଟି ଦିନରୁ ସେଇ ଲାଇନରେ ଗଲେ ସେ ତାର ସଫଳ ହେଇଯିବ, ୟାକୁ ଜଣେ ଭଲ ବୈଜ୍ଞାନିକ ଇଏ ହେଇପାରିବ, ୟାର ଗ୍ରହ ନକ୍ଷତ୍ର କହୁଛନ୍ତି, ଆଉ ଇଏ ବଡ଼ ହେଲେ ଜଣେ ବଡ଼ କେମିକାଲ ସାଇଣ୍ଟିଷ୍ଟ ହେବ, ଇଏ ରସାୟନ ଶାସ୍ତ୍ର ଉପରେ ଗବେଷଣା କରିବ। ଆପଣ ଏମିତି ଘୋଷଣା କରି କହିପାରିବେ?
ନିଶ୍ଚିତ। ଜ୍ୟୋତିଷ ଶାସ୍ତ୍ର ହେଉଛି, ତାକୁ କହନ୍ତି ଦୈବିଜ୍ଞ, ଅର୍ଥାତ୍ ସେ ଆଗକୁ କ'ଣ ଘଟିବ, କ'ଣ ଘଟିଥିଲା ଆଉ କ'ଣ ଘଟୁଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତର ସେ ହେଉଛି ଦ୍ରଷ୍ଟା। ତେଣୁକରି ତାକୁ ଦୈବିଜ୍ଞ କହନ୍ତି। ଦୈବାଧୀନ ଦେବତା ହେଲା ବେଳେ ଇଏ ଦୈବିଜ୍ଞ, ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ। ତେଣୁକରି ତା ପାଇଁ ସାଧନା ଦରକାର। ତା ପାଇଁ ସାଧନା ସେଇ ପ୍ରକାର, ଯେପରି ପାଣି ସେପରି ବାଣୀ ଆଜ୍ଞା।
ସେଇଭଳି ଜ୍ଞାନ ଆହରଣ ସେ ଯଥାର୍ଥ ଭାବରେ ଠିକ ଅଛି, ସମୟ ସରି ଆସୁଛି।
ଆହରଣ କରିବା ଦରକାର। ନିଶ୍ଚିତ ଆଜ୍ଞା।
ଆସନ୍ତୁ ସଂକ୍ଷିପ୍ତରେ ଆମର ଆଲୋଚକମାନଙ୍କର ମତ ଗ୍ରହଣ କରିବା। ଆପଣ କ'ଣ କହିବେ ଶେଷ ନିର୍ଯାସ?
ଦେଖନ୍ତୁ, ବ୍ୟକ୍ତିର ଚରିତ୍ର, ସ୍ୱଭାବ, ଆଚରଣ, ଉଚ୍ଚାରଣ, ଚାଲି ଚଳନ ସବୁ ଗ୍ରହଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ଗ୍ରହମାନଙ୍କର ସୁପ୍ରଭାବ, କୁପ୍ରଭାବକୁ ନେଇ ବ୍ୟକ୍ତିର ଚରିତ୍ର ସ୍ୱଭାବ
ଯେଉଁ ସମୟରେ ସେ ଜନ୍ମ ନେଇଛି, ସେଇ ଗ୍ରହମାନଙ୍କର ଉପସ୍ଥିତି ଅନୁଯାୟୀ ତାର ଭବିଷ୍ୟତ ନିଶ୍ଚିତ ତିଆରି ହେବ।
ନିଶ୍ଚିତ।
ଠିକ ଅଛି, ଆପଣ କ'ଣ କହିବେ?
ଗ୍ରହ ଯଦି ସବୁ କିଛି କରୁଛନ୍ତି, ତାହେଲେ କୌଣସି ପିଲା ପାଠ ପଢ଼ିବାର ଆବଶ୍ୟକତା ନାହିଁ, ଖାଦ୍ୟ ଖାଇବା ଆବଶ୍ୟକତା ନାହିଁ। ତାର ତ ସ୍ୱାଭାବିକ ଭାବରେ ସେ ବଢ଼ି ଚାଲିବ ଏବଂ ତାର କୌଣସି ଇଞ୍ଜିନିୟରିଂ ନ ହେଇକି ମଧ୍ୟ ଇଞ୍ଜିନିୟରିଂ ପାଠ ନ ପଢ଼ି ଇଞ୍ଜିନିୟର ହେଇଯିବ, ଡାକ୍ତରୀ ପାଠ ନ ପଢ଼ି ଡାକ୍ତର ହେଇଯିବ ବା ବଡ଼ ପ୍ରଶାସକ ହେଇଯିବ। ସବୁ କିଛି ତ ଆପେ ଆପେ ହେବ ନା ଗ୍ରହ ନକ୍ଷତ୍ର ପ୍ରଭାବରେ, ତାକୁ ତ କେହି ଅଟକି ପାରିବେନି। ଯଦି ଏମିତି ହେଉଥାନ୍ତା, ତାହେଲେ ଆଉ କିଛି ସଂସାରରେ
ହୁଏତ ଏମିତି ହବ, ତାକୁ କେହି ଅଟକେଇ ପାରିବେନି, ସେ ଇଞ୍ଜିନିୟରିଂ ପଢ଼ିବ। ଠିକ ଅଛି, ଆପଣମାନେ ବଡ଼ ସୁନ୍ଦର ଆଲୋଚନା କଲେ। ସେଇ ଆଲୋଚନା ପାଇଁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଶେଷରେ ଏତିକି କହିବି, ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଯାହା ବେଦର ଉଚ୍ଚାରଣ ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ଅଛି, ଏହା ନିଶ୍ଚିତ ରୂପରେ ଗ୍ରହଣୀୟ। ତା ସହିତ ମଧ୍ୟ ଗ୍ରହଣୀୟ ଯେ ପରିବେଶ ପରିସ୍ଥିତି ଅନୁଯାୟୀ, ଗୁଣସୂତ୍ରର ଗୁଣମାନ ଅନୁଯାୟୀ, ବଂଶର ପରମ୍ପରା ଅନୁଯାୟୀ ଜୀବନ ମଧ୍ୟ ପ୍ରଭାବିତ ହୁଏ। କିନ୍ତୁ ଜ୍ୟୋତିଷ କୁହେ ବା ଜ୍ୟୋତିଷ ଶାସ୍ତ୍ର କୁହେ ଯେ ଏଇ ଗୁଣସୂତ୍ର, ବଂଶମର୍ଯ୍ୟାଦା, ବଂଶ ପରମ୍ପରା, କି ପାଠ ପଢ଼ିବ, କେଉଁଠି ପଢ଼ିବ, କିଭଳି ଜନ୍ମ ହେବ, ତାହା ମଧ୍ୟ ଏଇ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ନିଶ୍ଚିତ ରୂପରେ ପ୍ରଭାବିତ। ତେଣୁ ଆପଣମାନେ ବିଚାର କରନ୍ତୁ ଏଇ ଉଭୟ କଥାକୁ କେମିତି ଗ୍ରହଣ କରି ଏହାର ସମାଧାନ କାଢ଼ିବେ। କିନ୍ତୁ ଜୀବନରେ ସଫଳତାର ମନ୍ତ୍ର ହେଉଛି ସବୁବେଳେ ଆପଣ ପରିଶ୍ରମ କରନ୍ତୁ, ସଚ୍ଚୋଟ ଭାବରେ ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସ୍ୱଭାବ ଆଉ ଚରିତ୍ର ବଡ଼ ସୁନ୍ଦର ହେବ, ମାନବ ସମାଜ ପାଇଁ କଲ୍ୟାଣପ୍ରଦ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।